ସମଗ୍ର ଦେଶରେ ଏବେ ନିର୍ବାଚନୀ ପରିବେଶ, ଅର୍ଥାତ୍ 2024ର ଲୋକସଭା ନିର୍ବାଚନ କେବେ ଘୋଷଣା ହେବ, ଅର୍ଥାତ୍ ଦେଶ ପୁରା ଇଲେକ୍ସନ ମୁଡ୍ରେ ଅଛି ଏବଂ ଏ ନିର୍ବାଚନୀ ପରିବେଶରେ ସମସ୍ତଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ, କେବେ ହେବ ଇଲେକ୍ସନ? ସମସ୍ତେ ଜାଣିଛନ୍ତି ଯେ ଏପ୍ରିଲ ମାସରେ ନିର୍ବାଚନ ହେବ, କାରଣ ଯାହା 2019ରୁ 2024 ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା ରହିଛି ବା ଗୋଟେ ନିର୍ବାଚିତ ସରକାରଙ୍କର ଯେଉଁ ଅବଧି, ଯେଉଁ ସମୟସୀମା ରହିଛି, ତାହା ସମ୍ଭବତଃ ଜୁନ୍ 4 ତାରିଖ ସୁଦ୍ଧା ସମାପ୍ତ କରିବାକୁ ପଡ଼ିବ। ଏବଂ ସେହି ଆଧାରରେ ଗତ ବର୍ଷର କଥା ଯଦି ଆପଣ ଗତ ନିର୍ବାଚନ କଥା ଦେଖିବେ, ତାର ସମୟସୀମା ଆଧାରରେ ଏଇ ଏପ୍ରିଲ ମାସରେ ନିର୍ବାଚନ ହେବ। କିନ୍ତୁ ନିର୍ବାଚନ ତାରିଖ କେବେ ଘୋଷଣା ହେବ? ଯାହା ପୂର୍ବରୁ ଚର୍ଚ୍ଚା ଚାଲିଥିଲା ଯେ ମାର୍ଚ୍ଚ 13 କିମ୍ବା 14 ତାରିଖରେ ଘୋଷଣା ହେବ। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହାକୁ ନେଇ ସମଗ୍ର ନିର୍ବାଚନୀ ତାରିଖ ଘୋଷଣା ତା ଉପରେ ନିର୍ଭର କରୁଛି ଘୋଷଣା। କ'ଣ ନା ଦୁଇ ଜଣ ନିର୍ବାଚନ କମିଶନର ଯେଉଁମାନଙ୍କର ପଦବୀ ଖାଲି ରହିଛି, ଏମାନଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ଦ୍ୱିତୀୟତଃ, ଦେଶରେ ଯେତେବେଳେ ନିର୍ବାଚନୀ ପରିବେଶ ଉଷ୍ମ ରହିଛି, ତାର ପ୍ରସ୍ତୁତିର ସମୀକ୍ଷା ମଧ୍ୟ ସିଇସି ରାଜୀବ କୁମାର କରିଛନ୍ତି। ସେ ୟା ପୂର୍ବରୁ ଅର୍ଥାତ୍ 2 ଦିନ ଧରି ଆପଣ ଦେଖିଥିବେ ଜମ୍ମୁ କାଶ୍ମୀରରେ ତାଙ୍କର ଶେଷ ସମୀକ୍ଷା ଥିଲା। ତେଣୁ ତାଙ୍କର ଶେଷ ସମୀକ୍ଷା ବା ଶେଷ ଗସ୍ତ ଜମ୍ମୁ କାଶ୍ମୀର ସହିତ ଯେଉଁ ନିର୍ବାଚନୀ ସମୀକ୍ଷା ଗତ 2 ମାସ ଅଢ଼େଇ ମାସ ଧରି ଚାଲିଥିଲା ସମଗ୍ର ଦେଶରେ, ତାହା ସମାପ୍ତ ହୋଇଛି। ଏବଂ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ବିଭିନ୍ନ ରାଜ୍ୟର ନିର୍ବାଚନ କମିଶନରଙ୍କ ସହିତ କରାଯାଇଛି। ପ୍ରସ୍ତୁତିର ସମୀକ୍ଷା କରିବା ବେଳେ ଯେଉଁ ଦିଗଗୁଡ଼ିକ ଉପରେ ଯଥେଷ୍ଟ 2024ରେ ନିର୍ବାଚନ ସମୟରେ ଦୃଷ୍ଟି ଦେବାର ଆବଶ୍ୟକତା ଥିଲା, ତାକୁ ମଧ୍ୟ ଦିଆଯାଇଛି। ଅର୍ଦ୍ଧସାମରିକ ବଳମାନେ ବିଭିନ୍ନ ସମ୍ବେଦନଶୀଳ ରାଜ୍ୟକୁ, ଜିଲ୍ଲାକୁ, ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିଛନ୍ତି। ସେଠି ମଧ୍ୟ ସେମାନେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି, ସମୀକ୍ଷା କରିଛନ୍ତି। ଏ ପ୍ରକ୍ରିୟା ବି ଗତ 2 ସପ୍ତାହ ଧରି ଅର୍ଥାତ୍ ଆରମ୍ଭ ହୋଇଗଲାଣି। ଇଏ ଭିତରେ ଗୋଟିଏ କଥା ସ୍ପଷ୍ଟ, ତାହା ହେଲା ଯେ ଆସନ୍ତା ସପ୍ତାହରେ ଅର୍ଥାତ୍ ମାର୍ଚ୍ଚ 20 ତାରିଖ ପୂର୍ବରୁ ହିଁ ଘୋଷଣା ହେବ ନିର୍ବାଚନୀ ତାରିଖ। ଏକଥା ଗୋଟିଏ ପ୍ରକାର ସ୍ପଷ୍ଟ ଏବଂ ମାର୍ଚ୍ଚ ତୃତୀୟ ସପ୍ତାହରେ ତାରିଖ ଘୋଷଣା ନେଇ ଆକଳନ କରାଯାଇଛି। କାରଣ 2019ରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ସୁଦ୍ଧା ତାରିଖ ଘୋଷଣା ହୋଇସାରିଥିଲା। ମାର୍ଚ୍ଚ 10 ତାରିଖ 2019 ମସିହାରେ ମାର୍ଚ୍ଚ 10 ତାରିଖରେ ଘୋଷଣା ହୋଇଥିଲା ନିର୍ବାଚନ, ଲୋକସଭା ନିର୍ବାଚନ ବା ସେଣ୍ଟ୍ରାଲ ଇଲେକ୍ସନ, ଯେଉଁଥିରେ 7ଟି ପର୍ଯ୍ୟାୟରେ ଇଲେକ୍ସନ ହୋଇଥିଲା 2019ରେ ଏବଂ ତାହା ଏପ୍ରିଲ 11 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ମାର୍ଚ୍ଚ 10 ତାରିଖରେ ଆପଣଙ୍କର ନିର୍ବାଚନର ତାରିଖ ଘୋଷଣା କରାଯାଇଥିଲା। ଆଉ ସେଇଠୁ ଠିକ୍ ମାସେ ପରେ, ମାର୍ଚ୍ଚ 10ରୁ ମାର୍ଚ୍ଚ 11, ଠିକ୍ ମାସେ ପରେ ଆପଣଙ୍କର ଇଲେକ୍ସନ ହେଇଥିଲା। ଏବଂ ସମ୍ଭବତଃ ଯଦି ଏଥର ମଧ୍ୟ 20 ତାରିଖରୁ ଆପଣଙ୍କର ଘୋଷଣା ହେଇଯାଉଛି, ତେଣୁ ଏପ୍ରିଲ ତୃତୀୟ ସପ୍ତାହରେ ନିର୍ବାଚନ ଆରମ୍ଭ ହେବ ବା ନିର୍ବାଚନ ପ୍ରକ୍ରିୟା, ତାହା ଏକ ପ୍ରକାରର ସ୍ପଷ୍ଟ। ଆଉ ଗୋଟିଏ ବଡ଼ କଥା ହେଲା, ଭାରତୀୟ ଜନତା ପାର୍ଟି ୟା ଭିତରେ ଦୁଇଟି ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ ଜାତୀୟ କଂଗ୍ରେସ ଗୋଟିଏ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। କେନ୍ଦ୍ରୀୟ ସ୍ତରରେ ବିଭିନ୍ନ ଆସନରୁ ଏମାନେ ପ୍ରଥମେ 195, ତାପରେ 72। କଂଗ୍ରେସ ମଧ୍ୟ ତାର ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ବିଭିନ୍ନ ରାଜ୍ୟ ପାଇଁ ଘୋଷଣା କରିସାରିଛି। ଏସବୁ କଥାକୁ ଯଦି ଆପଣ ଦେଖିବେ, ତେବେ ନିର୍ବାଚନର ତାରିଖ ଆସନ୍ତା ସପ୍ତାହରେ ଖୁବ୍ କମ୍ ଦିନ ମଧ୍ୟରେ ଘୋଷଣା ହେବ ଏବଂ ମାର୍ଚ୍ଚ 20 ଯେଉଁ ତାରିଖ ରହିଛି, ମାର୍ଚ୍ଚ 20 ପୂର୍ବରୁ ଏହା ଘୋଷଣା ହୋଇଯିବ। ଏବଂ ଏଥର ବିଭିନ୍ନ ରାଜ୍ୟଗୁଡ଼ିକରେ ଅନେକ ଗୁଡ଼ିଏ ସକାରାତ୍ମକ ଦିଗ ସମ୍ପର୍କରେ ଇସିଆଇ ଆଲୋଚନା କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ କରିବା ପାଇଁ ଏଥର ପ୍ରୟାସ କରାଯିବ। ଦେଶରେ ବହୁ ନୂଆ ଭୋଟରଙ୍କୁ ସାମିଲ କରାଯାଇଛି, ସେମାନଙ୍କୁ ଉତ୍ସାହିତ ମଧ୍ୟ କରାଯାଇଛି, ସେମାନେ କିଭଳି ନିର୍ବାଚନୀ ପ୍ରକ୍ରିୟା ବା ଗଣତନ୍ତ୍ରର ପର୍ବରେ ସାମିଲ ହୁଅନ୍ତୁ। ଲଳିତ ମିଶ୍ର ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର। ତାଙ୍କ ସହିତ ବିଶୁଦ୍ଧ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଦୁଇ ତିନିଟି ଦିଗ ଆସୁଛି ଯାହାକୁ ନେଇ ଆଜିର ଏହି ଚର୍ଚ୍ଚା। ସମଗ୍ର ଦେଶରେ ଗୋଟିଏ ନିର୍ବାଚନୀ ପରିବେଶ ଦେଖିବାକୁ ମିଳୁଛି, ନିର୍ବାଚନୀ ମୁଡ୍ରେ ପୁରା ଦେଶ। ଗତ ବର୍ଷ ଏତେବେଳକୁ ନିର୍ବାଚନ, ଗତ ଥର ଅର୍ଥାତ୍ 2019ରେ ଏତେବେଳକୁ ନିର୍ବାଚନ ଘୋଷଣା ହୋଇସାରିଥିଲା, ମାର୍ଚ୍ଚ 10ରେ ଘୋଷଣା ହୋଇଥିଲା। ଏଥର ଦୁଇ ଜଣ ନିର୍ବାଚନ କମିଶନରଙ୍କର ପଦବୀ ପୂରଣ ହେବ। ତା ସହିତ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି ଯେ 20 ତାରିଖ ସୁଦ୍ଧା ଆପଣଙ୍କର ନେକ୍ସଟ ୱିକ୍ରେ ଇଲେକ୍ସନ ଘୋଷଣା ହେବା ନେଇ ସବୁ ପ୍ରକାରର ଆପଣ ଯଦି ଦେଖିବେ ତାର ପ୍ରକ୍ରିୟାକୁ ଇଏ ଗୋଟେ ପ୍ରକାରର ସ୍ପଷ୍ଟ କରୁଛି। ଆପଣଙ୍କର ମତ ଏ ଦିଗରେ କ'ଣ?
ନା, ମୁଁ ଆପଣଙ୍କର ଆନାଲିସିସ୍ ରାଜି, କାରଣ ଅଲରେଡି ଲେଟ୍ ହେଇଗଲାଣି ଏବଂ ଦୁଇ ଜଣ ଯେହେତୁ ନିର୍ବାଚନ କମିଶନକୁ ସେମାନେ 15ରେ ଯାହା ଲାଗୁଛି ତାଙ୍କର ସିଲେକ୍ସନ ସରିଯିବ ଏବଂ 16ରେ ଯଦି ସେମାନେ ଜଏନ୍ କରନ୍ତି କାମରେ, ମାର୍ଚ୍ଚ 16ରେ, ତାଙ୍କୁ 2-3 ଦିନ ଲାଗିବ ବିଷୟବସ୍ତୁ କ'ଣ ଷ୍ଟକ୍ ଟେକିଂ କରିବା ପାଇଁ। ଆପଣ ଯାହା କୁହନ୍ତୁ, ସେଇ 18, 20 ଏଇ ଟାଇପ୍ର ତାରିଖ ଦେଖାଯାଉଛି, ସେମାନେ ନିର୍ବାଚନ ଘୋଷଣା ଇଲେକ୍ସନ କମିଶନ କରିଦେବେ ଏବଂ ତିନି ଜଣ ନହେଲେ ନିର୍ବାଚନ କଣ୍ଡକ୍ଟ କରିହେବନି। ତେଣୁ ସେଥିଲାଗି ସେ ପ୍ରୋସେସଟା ସରିଲା ପରେ ସେ ଡିକ୍ଲେୟାର କରିଦେବେ। ଅଲରେଡି ଲେଟ୍ ହେଇଗଲାଣି ଆର ବର୍ଷ ଅପେକ୍ଷା। ବାକି ରହିଲା ନମ୍ବର ଅଫ ଫେଜେସ୍, ଦେଖିବାକୁ ପଡ଼ିବ ନମ୍ବର ଅଫ ଫେଜେସ୍ ସେଥର କେତେଟା ହେଉଛି, ନମ୍ବର ଅଫ ଫେଜେସ୍ କମେଇବେ କି। ଆଜି କହିଲେ ବର୍ଡର ଷ୍ଟେଟ୍ ଗୁଡ଼ାକରେ ଯୋଉଟା ପାକିସ୍ତାନକୁ ଲାଗିଛି, ସେଠି ଆମେ ସ୍ପେଶାଲ ପ୍ରାୟୋରିଟି ଦେବା। ତାପରେ ମେନ୍ କଥା ହେଉଛି ସେନ୍ସିଟିଭ ଏରିଆ। ତେଣୁ ମାଓଇଷ୍ଟ ଏରିଆ ତ ନିଶ୍ଚିତ ଭାବେ ସେ ଯେତିକି ଫେଜ୍ ଆରଥରକ ହେଇଥିଲା, ଓଡ଼ିଶାରେ ଧର ଫେଜେସ୍ 2ଟା କରିଦେବେ କି? ତେଣୁ ମାଓଇଷ୍ଟ ଏରିଆ ନିଶ୍ଚିତ ଗୋଟେ କ୍ରାଇଟେରିଆ ରହିବ। ତାପରେ ବର୍ଡର ଷ୍ଟେଟ୍ ନିଶ୍ଚିତ ଗୋଟେ କ୍ରାଇଟେରିଆ ରହିବ। ତେଣୁ ମୋଟାମୋଟି ଭାବେ ଆପଣ ଯାହା କହୁଛନ୍ତି, ଆଇଦର 7-8 ଦିନ ଇଲେକ୍ସନ ସରିଲା ବେଳକୁ ଲାଗିବ ବା ଯଦି ନମ୍ବର ଅଫ ଫେଜେସ୍ କମେଇଦେବେ, ତାହେଲେ ଇଲେକ୍ସନ ବୋଧେ ସେଇ ସମୟ ଭିତରେ
ସେଇ ସମୟରେ। ଇଏ ଗୋଟେ ବଢ଼ିଆ କଥା ଆପଣ ଉଲ୍ଲେଖ କଲେ। ଅର୍ଥ ଗତ ଥର ଆପଣ ଯଦି ଦେଖିବେ, ଯେଉଁ କଥା ଆପଣ ଉଲ୍ଲେଖ କଲେ ଯେ ସାତଟି ଫେଜ୍ରେ ଇଲେକ୍ସନ ହେଲା, ଯେଉଁଥିପାଇଁ ଗୋଟେ ଦୀର୍ଘ ସମୟ ଧରି ଆମେ ଦେଶରେ ଇଲେକ୍ସନ ମୁଡ୍ ଦେଖିଲେ। ଏଥର ଆପଣ ଯେମିତି ଉଲ୍ଲେଖ କରୁଛନ୍ତି, ଯଦି 10 ତାରିଖରୁ ଯଦି 7-8 ଦିନ ଘୁଞ୍ଚୁଛି, ହୁଏତ ଗୋଟିଏ ଫେଜ୍ କମିଯାଇପାରେ, ହୁଏତ ଏଥର 7 ନୁହେଁ, ଛଅଟି ଫେଜ୍ରେ ଇଲେକ୍ସନ କରାଯାଇପାରେ। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ କଥା, ଯେଉଁ ରାଜନୈତିକ ଦଳଗୁଡ଼ିକର ସେମାନେ, ବିଜେପି ଆପଣ ଦେଖନ୍ତୁ ପ୍ରଥମେ 195, ତାପରେ ଆଜି 72, ଏପଟେ କଂଗ୍ରେସ ଦେଖନ୍ତୁ, ଅର୍ଥାତ୍ ଏମାନେ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଲେଣି। ଇଏ ମଧ୍ୟ ଦର୍ଶାଉଛି କି ଯେ ମାତ୍ର ଆଉ 3-4 ଦିନ ଭିତରେ ଇଏ ପୁରା ଚିତ୍ର ସ୍ପଷ୍ଟ ହେଇଯିବ?
ନିଶ୍ଚିତ ଭାବେ। ଦେଖନ୍ତୁ, ସମସ୍ତେ ହଠାତ୍ ପ୍ରାର୍ଥୀ ତାଲିକା ଘୋଷଣା କରିବେ ନାହିଁ। ବହୁତ ଜାଗାରେ ଯେମିତି ଧରନ୍ତୁ ଓଡ଼ିଶାରେ ଆଲାଏନ୍ସ ହବ ବୋଲି ଚର୍ଚ୍ଚା ହଉଛି, ଯୋଉଠି ସବୁ କେତେ ସେନ୍ସିଟିଭ ଆଲାଏନ୍ସ ଅଛି, ସେଠି ସେମାନେ ସିଟ୍ ଏବଂ ନମ୍ବର ଅଫ ସିଟ୍ସ ଏବଂ ସ୍ପେସିଫିକ ସିଟ୍ ଏସବୁ ହୋମୱାର୍କ କରିକି ରଖିବେ। ଇଲେକ୍ସନ କମିଶନ ଇଲେକ୍ସନ ଡିକ୍ଲେୟାର କଲା ପରେ ଏମାନେ ସେଟା ଡିକ୍ଲେୟାର କରିବେ। ସୋ that ଏଥରକ ଭଲ ହେଇଛି, ଗୋଟେ ଛକା ପଞ୍ଝା ଚାଲିଲା ଭଳିଆ ଏନଡିଏର ଆଉ ଇଣ୍ଡିଆ ମେଣ୍ଟର ଦେଖାଯାଉଛି। ଇଏ ଗୋଟେ ଫେଜ୍ କାଢୁଛନ୍ତି, ସିଏ ଗୋଟେ ଫେଜ୍ କାଢୁଛନ୍ତି, ଇଏ ଗୋଟେ ଫେଜ୍ କାଢୁଛନ୍ତି, ସିଏ ଗୋଟେ ଫେଜ୍ କାଢୁଛନ୍ତି। ତେଣୁ କମ୍ପିଟିସନଟା ଏଥର ଭାରି ଷ୍ଟ୍ରଙ୍ଗର ହବ। ଏବଂ ସେଇଥିଲାଗି କେତେ ଗୁଡ଼ିଏ ଜାଗାରେ, ଓଡ଼ିଶାରେ ଧରନ୍ତୁ କେହି ବିଜେପି ତାର ସିଟ୍ ଡିକ୍ଲେୟାର କରୁନି। ତେଣୁ ଏମିତି କେତେଟା ଷ୍ଟେଟ୍ ଅଛି ଯୋଉଥିରେ କି ଡିକ୍ଲେୟାର ହଉନି। ତେଣୁ କନଫର୍ମ ସିଟ୍ ଗୁଡାକ ସେମାନେ ଆଗ କରୁଛନ୍ତି କାମ। ତାରି ଭିତରେ ଦେଖୁଛନ୍ତି, ହରିୟାଣାରେ ଗଭର୍ଣ୍ଣମେଣ୍ଟଟା ଚେଞ୍ଜ ହେଇଗଲା, ଚିଫ ମିନିଷ୍ଟର ଚେଞ୍ଜ କରିଦେଲେ। ତେଣୁ ଇଲେକ୍ସନ ପ୍ରୋସେସ ପୂର୍ବରୁ ମଧ୍ୟ ବିଜେପି ତାର ଯୋଉ ଇନକମ୍ପ୍ଲିଟ କାମ ରହୁଛି, ସେଇଟା ଚେଞ୍ଜ କରିଦେଲା। ହରିୟାଣାରେ ଗୋଟେ ଓବିସି ମୁଖ୍ୟମନ୍ତ୍ରୀ ଦେଇଦେଲା, ଓବିସି ଭୋଟଟା ହ୍ୟାଣ୍ଡେଲ କରିବାକୁ ପଡିବ। ତେଣୁ ଆ ଭିତରେ ବିଜେପି ନିଶ୍ଚୟ ଚେଷ୍ଟା କରିବ, ଏଇ 7-8 ଦିନ ରହିବ ତାର ସ୍କିମ୍ ଘୋଷଣା। ଆଜି ଦେଖିଲେ ଗୋଟେ ସ୍କିମ୍ ଘୋଷଣା କଲେ।
ଠିକ ଅଛି, ନିଶ୍ଚିତ ଭାବରେ। ତେଣୁ ସାମଗ୍ରିକ ଭାବରେ ପୁରା ବର୍ତ୍ତମାନ ଦେଶରେ ଜାରି ରହିଥିବା ବିଭିନ୍ନ ଆପଣ ପ୍ରସ୍ତୁତି ପ୍ରସଙ୍ଗ ପ୍ରକ୍ରିୟାକୁ ଯଦି ଦେଖିବେ, ଇଏ କଥା ଗୋଟିଏ ସ୍ପଷ୍ଟ, ତା ହେଲା ମାର୍ଚ୍ଚ 20 ତାରିଖ ପୂର୍ବରୁ ଘୋଷଣା ହେବ ନିର୍ବାଚନର ତାରିଖ ଏବଂ ସମ୍ଭବତଃ ଏଥର ଯେଉଁ ନିର୍ବାଚନର ପର୍ଯ୍ୟାୟ ରହିଛି, ହୁଏତ ତାକୁ କମ୍ କରାଯାଇପାରେ, ନଚେତ୍ ଗତଥର ଭଳି ସାତଟି ପର୍ଯ୍ୟାୟରେ ମଧ୍ୟ କରାଯାଇପାରେ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଲଳିତ ମିଶ୍ର, ଆମ ସାଥିରେ ଅଧିକ ଆଲୋଚନା।